Hello guys, welcome back to our YouTube channel. ଆଜି ଆମେ ଦକ୍ଷିଣକାଳୀ ମନ୍ଦିର ଯିବାକୁ ବାହାରିଛୁ। ଆମେ ମଣ୍ଡେରେ ଭୁବନେଶ୍ୱର ଯିବାର ଥିଲା, ବଟ୍ ପ୍ଲାନିଂ ଏବେ ଟିକେ ଚେଞ୍ଜ ହେଇଯାଇଛି। ଆଜି ଘର ଲୋକ ସମସ୍ତେ ଟିକେ ପୂଜା ପାଇଁ ଯାଉଛୁ ଦକ୍ଷିଣକାଳୀ, ଭୁବନେଶ୍ୱର ଦକ୍ଷିଣକାଳୀ ମନ୍ଦିର। ତ ଏବେ ବାହାରୁଛି, ରେଡ଼ି ହେଉଛୁ ସମସ୍ତେ। ବାହାରି ସାରିଲା ପରେ ଦକ୍ଷିଣକାଳୀ ମନ୍ଦିରକୁ ଯିବୁ। ବାଟରେ ଆସିଲା ବେଳେ ଝିଅଙ୍କ ପାଇଁ ଆମେ ଖେଳନା ଦେଖିଲୁ, ତ ନାନା ଭାଇ ଯାଇକି ଝିଅଙ୍କ ପାଇଁ ଖେଳନା ବାଛିକି ଆଣିଲେ। ଆଉ ଝିଅ କିନ୍ତୁ ଖେଳନା ଦେଖିକି ଖୁସି ହେଲେନି, କାହିଁକିନା ତାଙ୍କୁ ଟାୟାର୍ଡ଼ ଲାଗୁଥିଲା। ବାଟରେ ଆସିଲା ବେଳେ ତାଙ୍କର ବାନ୍ତି ହେଇଯାଇଥିଲା, ତ ସେଥିପାଇଁ ସେ ଏବେ ଟିକେ ଦେଖିପାରୁଥିବେ କେମିତି ମନ ଦୁଃଖରେ ଅଛନ୍ତି। ସେଥିପାଇଁ ଆମେ ତାଙ୍କୁ ତାଙ୍କ ଆଈଙ୍କ ପାଖରେ ଛାଡ଼ି ଦେଇକି ଆମେ ସମସ୍ତେ ମାଆଙ୍କ ମନ୍ଦିରକୁ ଗଲୁ। ମନ୍ଦିରରେ ପହଞ୍ଚି ସାରିକି ମାଆଙ୍କୁ ଦର୍ଶନ କଲୁ ସମସ୍ତେ। ଦେନ୍ ତାପରେ ମାଆଙ୍କ ପ୍ରସାଦ ପାଇବା ପାଇଁ ଅପେକ୍ଷା କଲୁ, କାହିଁକିନା ମନ୍ଦିର ନିୟମ ଅନୁସାରେ 12:30ରେ ହିଁ ମାଆଙ୍କଠି ପ୍ରସାଦ ଲାଗିଲା ପରେ ହିଁ ସମସ୍ତେ ପ୍ରସାଦ ପାଆନ୍ତି। ତ ମାଆଙ୍କଠି ପ୍ରସାଦ ଲାଗିଲା ପରେ ଆମେ ସମସ୍ତେ ମିଶିକି ପ୍ରସାଦ ଖାଇଲୁ। ଦେନ୍ ମାଆଙ୍କ ଦର୍ଶନ ପରେ ଘରକୁ ସମସ୍ତେ ଫେରିଲୁ। ତ ଘରେ କିଛି ସମୟ ରେଷ୍ଟ ନେଲା ପରେ ବାପା ବୋଉ ଗାଁକୁ ପଳେଇଲେ, ଆମେ ଆମର ଭୁବନେଶ୍ୱର ଘରେ ରହିଲୁ। ତ ଭିଡ଼ିଓକୁ ଏଠି ଆମେ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।